ନା, କାଗଜ ବି ଏତେ ଇଜିଲି ଚିରିବନି। ପିଠା ପାଠ ପଢିକି ଆସିଛ? ବେବିର ଫାର୍ଷ୍ଟ ଡେ ସ୍କୁଲ, ତ ଏ ସରି, ଟ୍ୟୁସନ୍। ତ ଟ୍ୟୁସନ୍ ପାଇଁ ମୁଁ ବ୍ୟାଗ୍ ରେଡ଼ି କରିଛି। କିଛି ନାହିଁ, ବ୍ୟାଗ୍ରେ ଖାଲି ଚଖଡ଼ି ଆଉ ତା ନ୍ୟାପକିନ୍, ମାନେ ରୁମାଲଟେ ଆଉ ଗୋଟେ ପାଣି ବୋଟଲ, ବାସ୍। ଏଇ ମା ପିନ୍ଧେଇ ଦେଲେ ସୁ। ବେବି, ତମେ କୁଆଡ଼େ ଯିବ? ସ୍କୁଲ ନା ଟ୍ୟୁସନ୍?
Tuition school.
Tuition school. ଟ୍ୟୁସନରେ କ'ଣ କରିବ ଲୋ?
ପାଠ ପଢିବି।
ମା, କେତେ ପାଠ ପଢିବ ତମେ?
ପାଠ ପଢିବି।
ମା ପିନ୍ଧେଇ ଦଉଛନ୍ତି ସୁ। ମହାରାଜ ବସିଛନ୍ତି। ଏ ମୁଣ୍ଡ କୁଣ୍ଡେଇବା। ଦେଖା, ଦେଖା, ଦେଖା।
ମୁଣ୍ଡଟା କୁଣ୍ଡେଇବା।
ହୁଁ, ଦେଖିଆ, ଦେଖିଆ, ଇଆଡ଼େ ଇଆଡ଼େ ମୁହଁଟା କର। ହଁ, ଦେଇ ସାରିଛି। ଦେଖିଆ, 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 ସୁନ୍ଦର। ଏ ସି, ସିଏ ଲଗେଇବନି ପାଉଡର। ପାଉଡର, କ୍ରିମ୍ ମୁହଁରେ ଟୋଟାଲ କିଛି ଲଗେଇବାକୁ ସେ ଦଉନି। ଲୁଚେଇକି ଟିକେ ମାରିଦେଲେ ବି ପୁରା ଚିଡି ଯାଉଛି। ଓହ୍ଲାଅ।
ଚାଲ।
ଏଇଟା ରଖିଦେବି ପରେ ନେଇକି।
Best of luck. Tata, bye.
Bag, tuition start. Tata Tata କରୁଛି ମାଙ୍କୁ। ଆଉ ଥରେ ଟାଟା କରିଦିଅ।
ଟାଟା।
Tata, bye.
Bye.
କମ ପାଠ ପଢିକି ଆସୁଛି।
ମୁଁ ପାଠ ପଢିକି ଆସୁଛି।
ତ ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା।
ପାଠ ପଢିକି ଆସୁଛି।
ଆଗ କର। ହେରା ଆଇଲେ ନ।
ନନା, ତାକୁ ଛାଡ଼ିକି ଆସୁଛୁ।
ଯାଉଛି।
କଣ ତ ରାସ୍ତାରେ ଯାଉଛି ବାପା। କଣ ବେବି? ପାନି କଣ ହେଇଛି? ପାନି ବର୍ଷା ହେଇଛି ବୋଲି। ତୁ କୁଆଡେ ଯାଉଛୁ? ଆଁ? ସ୍କୁଲ ପୁଣି ଟ୍ୟୁସନ। ହଁ, ତୋ ବ୍ୟାଗ ମୁଁ ଧରିଛି। ବେବି, ଏଠୁ କଣ କିଣିଆ? ବେବି, ବେବି, ସେ ଆଉ କିଛି ୱାର୍ଡ ତା ପାଖରେ ନାହିଁ। ସେ ଟ୍ୟୁସନ ଯାଉଛି। ତୋ ଓଠ କଣ ହେଇଛି? ଆଁ? ଏଇଟା ଖଡ଼ିଟା, ଖଡ଼ି ପ୍ୟାକେଟଟା। ଏଇଟା ସ୍ଲେଟ୍ ଧଇଲ। ଦିଅ, ମୁଁ ବ୍ୟାଗରେ ପୁରେଇ ଦଉଛି। ବ୍ୟାଗରେ ଜାଗା ହବନି ବୋଧେ। ଜାଗା ହବନି। ଧଇଲୁ ବେବି, ଜାଗା ହବନି ଯେତିକି ଲାଗୁଛି। ଛୋଟିଆ ବ୍ୟାଗଟା ନା ତାର।
ଚାଲୁନୁ ମଉସା, ମୁଁ ଯାଉଛି।
ହଁ, ହେଇଗଲା। ପାଣି ବୋତଲ ହେଇଗଲା, ହେଇଗଲା। ବେବିର ବ୍ୟାଗ ରେଡି। ହଁ, ସେଇ ଘରଟା ହେଇଥିବ। ମୋ ବେବି ଚାଲିଲା ଟ୍ୟୁସନ। ଇଏ ଟ୍ୟୁସନ। ବେବିର ବ୍ୟାଗ, ବ୍ୟାଗ, ବ୍ୟାଗ। ରହ, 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 ହାତ ଦେଖା, ହାତ ଦେଖା। ଧଇଲ। ଚଲ। କି ଖୁସି କି! ଦେଖିଆ, ଦେଖିଆ।
ଡେଇଁ ଡେଇଁ ଚାଲୁଛୁ ବାବୁ।
ପାଠ ପଢିବ।
ଚାଲ।
ହଁ, ଚାଲ, ଚାଲ।
ଦେଇ ବାଟ।
ଚାଲ।
ତ ବେବିକି ଟ୍ୟୁସନରେ ତ ଛାଡ଼ିକି ଆସିଲୁ। ଆଜି ଖାଲି ଟ୍ୟୁସନ୍ ମାନେ କ'ଣ କଲେ, ସେ ଘରେ ବସୁନି ନା, ବସିକି ମାନେ ସ୍ଥିର ହେଇକି ଗୋଟେ ଜାଗାରେ ବସିକି ଟିକେ କିଛି କଥା ଶୁଣିବା, ପାଠ ତ ଏବେ ତା ଉପରେ ଫୋର୍ସ କରାହେବନି। ଏତେ ଛୋଟରୁ ଫୋର୍ସ କଲେ କ'ଣ ହେଉଛି ନା, ପିଲା ଡରିଯିବ ପାଠ ପାଇଁ, ଯେଉଁଟାକି ମୋ ବଡ଼ ପୁଅ ପାଇଁ ବି ହେଇଥିଲା ମୋର, ମୁଁ ଜାଣିଛି। ତ ମୁଁ ତାର ବଡ଼ ପୁଅ 2.5 ବର୍ଷରୁ ସ୍କୁଲ ଯାଇଥିଲା, ୟାର କିନ୍ତୁ ଆର ମାସକୁ 3 ବର୍ଷ ହେଇଯିବ। ଅଗଷ୍ଟ 5କୁ ତାକୁ 3 ବର୍ଷ ହେଇଯିବ। ତ 3 ଚାଲିବ ତାକୁ। 3 ବର୍ଷ ହେଇଗଲା ପରେ ମୁଁ ଭାବିଛି ତାପରେ ହିଁ ତା ସ୍କୁଲ ମାନେ ଷ୍ଟାର୍ଟ କରିବି। ସ୍କୁଲ ଆର ବର୍ଷ ତା ଆଡ଼ମିସନ୍ କରିବି। ତ ଏବେ କ'ଣ କି ସେ ଖାଲି ଟିକେ ସ୍ଥିର ହେଇକି ବସୁ କେମିତି, ସେଇଟା ମୁଁ ଚାହୁଁଛି। ତ ସେଥିପାଇଁ ତାକୁ ଆଜି ଟିକେ ଛାଡ଼ିଲି, ଯାଇକି କେମିତି ଟିକେ ବସୁ ଆଉ କିଛିଟା ଶିଖୁ, ସେଥିପାଇଁ ତାକୁ ଛାଡ଼ିଲି। ତ ସେଇ କଥା କହିବାକୁ ଚାହୁଁଛି କି ଆମେ ପାଠ ପ୍ରେସର ଦେବାକୁ ଚାହୁଁନୁ, ସେ ମାନେ କନଷ୍ଟାଣ୍ଟ ହେଇକି ବସୁ, ଯେଉଁଟାକି ଘରେ ସେ ବହୁତ ଗେହ୍ଲା ହେଇଯାଇଛି। ବହୁତ ବର୍ଷ ପରେ ଛୁଆଟେ ଜନ୍ମ ହେଲା, ତ ବହୁତ ଗେହ୍ଲା ହେଇଗଲା, ଯେଉଁଥିରେ କି ସେ ଟୋଟାଲ କନଷ୍ଟାଣ୍ଟ ବସୁନି। ଗେହ୍ଲା ତ ଛାଡ଼ନ୍ତୁ, ତା ନେଚରଟା ସେମିତି, ସେମାନେ କନଷ୍ଟାଣ୍ଟ ଗୋଟେ ଜାଗାରେ ସ୍ଥିର ହେଇକି ବସୁନି। ତ ତାକୁ ଆମେ ଟିକେ ସ୍ଥିର ବସିବା ପାଇଁ ହେଲେ ଏମିତି ଜାଗାକୁ ପଠାଇବାକୁ ପଡ଼ିବ, ଯେଉଁଟାକି ସେ ଟିକେ ଏତେ ବି କମ୍ଫର୍ଟେବଲ୍ ସେଠି ଫିଲ୍ କରିବନି ନା, ସେ ଏତେ ଦୌଡ଼ା ଦୌଡ଼ି କରିବନି, ଆଟଲିଷ୍ଟ ବସିବ କିଛିଟା। ସିଏ ସେଇ ବସିବା ଶିଖିଗଲା ପରେ ମୁଁ ତାକୁ ପୁଣି ଷ୍ଟାର୍ଟ କରିବି କିଛିଟା ଧୀରେ ଧୀରେ ପାଠ ପଢ଼ା ହେଇଯାଉଛି। ଆଟଲିଷ୍ଟ କିଛିଟା ରାଇମ୍ ଶିଖୁ, ଏମିତି କିଛି ନର୍ମାଲ୍ କିଛିଟା କିଛିଟା ଶିଖୁଛି। ବଟ୍ ଏତେ ବି ଓମ୍ ୟା ଏଜ୍ରେ ବହୁତ କିଛି ଶିଖି ସାରିଥିଲା, ସେ ଲେଖା ଲେଖି ବି କରୁଥିଲା, ବଟ୍ ଇଏ ସେଇ ଜିନିଷଟା ବି କରିନି। ଟାଇମ୍ ଲାଗିବ, ସବୁ ଛୁଆ ତ ସମାନ ନୁହନ୍ତି। ବଟ୍ ସେଥିପାଇଁ ତାପରେ ସେ ବି ବହୁତ ଖୁସିରେ ହିଁ ଯାଇଛି। ବହୁତ ଦିନ ହେଲାଣି ହେଉଥିଲା ମୋତେ ସ୍କୁଲ ଛାଡ଼, ମୁଁ ଟ୍ୟୁସନ୍ ଯିବି। ତ ସେ ବି ବହୁତ ଖୁସିରେ ଯାଇଛି। ଦେଖା ଆଉ ଆସିଲେ କ'ଣ ତାର ରିଆକ୍ସନ୍ ରହୁଛି, କେମିତି କ'ଣ ତାର କଟିଲା। ତଥାପି ମୁଁ ଏବେ କଲ୍ କରିଥିଲି, ତ ସେ କହିଲେ ନାଇଁ, ସେ ଚୁପଚାପ ବସିଛି ଆଉ ଖେଳୁଛି ଏମିତି ନର୍ମାଲ୍, ଆଉ ନାଁ ବି ପଚାରିଲେ କହୁନି। ତ ଲାଗିବା ଟାଇମ୍ ଟିକେ। ତ ଆସୁ, ତା ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି ତାକୁ, ତା ଟ୍ୟୁସନ୍ ମାନେ କେମିତି କ'ଣ ଦିନ ତାର ଗଲା। ଆଉ ବେବିର ଫାର୍ଷ୍ଟ ଡେ ଟ୍ୟୁସନ୍। ତ ଆସୁ ସେ, ମୁଁ କଥା ହେଉଛି।
ମାମାଙ୍କୁ କହିଦିଅ।
ବେବି ଆସିଲା ଟ୍ୟୁସନରୁ? ଆଜି କ'ଣ ପାଠ ପଢ଼ିଲ?
ମୁଁ ଦୁଇଟା ପଢିଲି।
ପାଠ ପଢ଼ିଲ?
ହଁ।
କ'ଣ ପାଠ ପଢ଼ିଲ? ଏଇ ଲାଇଟ୍ ବଲ୍ଟା କିଏ ଦେଇଛି? ଏଇଟା କିଏ ଦେଇଛି?
ଦିଦି।
ଜଣେ ଦିଦି ଦେଇଛନ୍ତି। ଏମିତି ବାଡେଇ ଦେଲେ ସେ ଲାଇଟ୍ ହେଇଯାଉଛି ନା? ହଉ, ତତେ କ'ଣ କହିଲେ ସେଠି ଦିଦି? ଦିଦି କ'ଣ କହିଲେ ତତେ?
ଏଇଠି ଦିଦି ଇଏ କହିଲେ।
କ'ଣ କହିଲେ?
ବେବି।
ବେବି କହିଲେ? ତ ମୁଁ ନାଁ ପଚାରିଲେ?
ଏଇଟା କଣ?
ହଁ, ବ୍ୟାଗ କାଢ, ବ୍ୟାଗ କାଢ, ବ୍ୟାଗ କାଢ।
ବୋତଲ ମୋ ବାଟରେ ଖଡି ଅଛି।
ଖଡି ଅଛି?
ହଁ।
ସ୍ଲେଟ୍ ବି ଅଛି ନା? ବସିଲ। ଆରେ ମାଙ୍କୁ ଦେଖେଇ ଦେ ତୋ ନୂଆ ସ୍ଲେଟ୍ ଟା କେମିତି, ବ୍ୟାଗ କେମିତି କାଢନ୍ତି, ଖୋଲନ୍ତି। ଆଗ ଏଇଟା ପରେ ଖେଳିବା, ଆଗ ବ୍ୟାଗ କେମିତି ଖୋଲନ୍ତି ଖୋଲ, ଖୋଲ।
ଏଇଠି।
ଏମିତି ଖୋଲନ୍ତି? ଖୋଲ, ଖୋଲିବା ଶିଖ। ଗୁଡ୍ ବୟ। ବେବି ବ୍ୟାଗ ବି ଖୋଲି ଶିଖିଛି। ସ୍ଲେଟ୍ କେମିତି ହାତରେ କାଢନ୍ତି? ହଁ, ତମେ ଏଥିରେ ଲେଖିଲ?
ହଁ।
କଣ ଲେଖିଥିଲ?
ABC।
ABC ଲେଖିଥିଲ?
କାଇ?
କଣ କାଇଁ ଖଡି ରୁହ।
ଦିଟା ଖଡି।
ଦିଟା ଖଡି ଦେବି। ତମେ ପାଣି ବୋଟଲ ଆଣିଛ?
ଦଲୁଛି।
ନିଅ ଖଡି, ଲେଖ। ଖଡିରେ କେମିତି ଲେଖିଲ ଏ? ଦେଖିଆ, ଲେଖିଲ କେମିତି ଲେଖିଛ? ଏଇଟା ଏ ହେଇଗଲା।
ଏଇଟା ବଡଟା।
ହଁ, ବଡଟା। ଆଉ କଣ କଣ ଲେଖିଲ? ଲେଖ ଟିକେ, ମା ଦେଖିବେ।
ପିଠା।
କଣ ଏଇଟା ହେଲା?
ପିଠା।
ଫିତା ହେଲା?
ପିଠା।
ଓହୋ, ପିଠା ହେଲା। ଓ, ତମେ ଆଜି ପିଠା ପଢିକି ଆସିଛ ବେବି? ତମେ ଆଜି ପିଠା ପାଠ ପଢିଲ?
ତମେ ଲାଷ୍ଟ ପିଠା ପାଠ ପଢିକି ଆସିଛ? ଏମିତି ଧରିକି ଦେଖେଇଦେଲ। ଏମିତି ଧରିକି, ଏମିତି ଧରିକି ଦେଖାଅ। ଏମିତି ଧରିକି ଦେଖ, ମୁଁ ପିଠା ପଢୁଛି। ଦେଖେଇ ଦିଅ ଏଇଠି, ଏଇଠି ଦେଖେଇ ଦିଅ, ଏଇଠି ଦେଖେଇ ଦିଅ, ଏଇଠି ଦେଖେଇ ଦିଅ କେମିତି ତମେ ପଢିଛ। ସ୍ଲେଟ୍ ଧରିକି ଦେଖାଅ, ଦେଖାଅ ଏଇଠି। ଗୋଟେ ଫଟୋ ନେଇଯିବା, ଫଟୋ, ଫଟୋ। ଏଇଠି ଇଆଡ଼େ ଚାହଁ।
ଏଇଟା କଣ?
ସ୍ଲେଟ୍ ଭାଙ୍ଗିଦେଲ।
ଏଇଟା କଣ?
ଭାଙ୍ଗି ସାରିଲଣି, ଗଲା। ସ୍ଲେଟଟା ଭାଙ୍ଗିଗଲା। ନୂଆ ସ୍ଲେଟ୍ ଆଜି ଆଣୁ ଆଣୁ ଭାଙ୍ଗିଗଲା। ତାଙ୍କର ବୋଧେ, ହଁ, ତାଙ୍କର ବୋଧେ ବହୁତ ଦିନ ହେଲାଣି ଏଇ ସ୍ଲେଟ୍ ଅଛି। ବହୁତ ଦିନ ହେଇଗଲାଣି ଏ ସ୍ଲେଟଟା ବୋଧେ ତାଙ୍କର ରହିଯାଇଛି, ସେଇଥିପାଇଁ ଭାଙ୍ଗିଗଲା। ଆଉ କଣ କରିବା? ରହ, ରୁହ, ରୁହ, ରୁହ। କଣ କରିବା? ଇଏ ପୁରା ଭାଙ୍ଗିକି ଅଛି ପୁରା। ମାନେ କାଗଜ ବି ଏତେ ଇଜିଲି ଚିରିବନି, ଏତେ ଇଜିଲି ଭାଙ୍ଗିଗଲା। ହଁ ହଉ, ପ୍ଲାଷ୍ଟିକ ଗୁଡ଼ା ପୁରା ନଷ୍ଟ ହେଇକି ଅଛି। ହଁ, ହଉ ହଉ, ଆଉ କଣ କରିବା? ଭାଙ୍ଗି ତ ଗଲା ଆଉ।
ଆଉ
ହଉ ହଉ ହଉ, ତମେ ପିଠା ଧର, ଧର ପିଠା, ପିଠା ଦେଖାଅ କେମିତି ପିଠା ଲେଖିଛ ଏଠି। ଫଟୋ ଦେଖେଇଦବା, ଫଟୋ ଦେଖେଇଦବା, ଫଟୋ ଦେଖେଇଦବା। ତତେ ଆଉ କଣ କଣ କହିଲେ ଦିଦି? କଣ କଣ କହିଲେ? ନା ପଚାରିଲେ? ହଁ, ପଚାରିଲେ ତମ ନାଁ କଣ? ତମେ କଣ କହିଲ? ବେବି କହିଲ। ତମକୁ କଣ ଶିଖା ହେଇଥିଲା କହିବା ପାଇଁ?
ଡୁଗୁ।
ଆଉ ଡୁଗୁ, ଆଉ କଣ?
ଆଉ ପଞ୍ଚାନ୍ତ।
କଣ?
ଆଉ ପଞ୍ଚାନ୍ତ।
ଚପ୍।
ଆଉ
ପ୍ରତ୍ୟୁଷ, ତମ ଭଲ ନେମ୍, ଗୁଡ ନେମ୍ କଣ? ଗୁଡ ନେମ୍ କଣ? ପ୍ରତ୍ୟୁଷ ରଞ୍ଜନ ମିଶ୍ର।
ଏଇଟା କଣ କି ଭାଙ୍ଗିଗଲା?
ଏଇଥିରେ ମାଡ଼ ହବ ତମକୁ। ତମ ଗୁଡ ନେମ୍ କଣ? ଗୁଡ ନେମ୍ କଣ?
ମୋନା।
ହଁ, ତ ତୁମ ଗୁଡ ନେମ୍?
ମୋନା ଗୁଡ।
ତମ ନାଁ ଗୁଡ ନେମ୍ ନୁହେଁ, ତମ ଗୁଡ ନେମ୍ କଣ? ମୁଁ ଯଦି ପଚାରିବି, "What is your name? What is your name?" ତୁ କଣ କହିବୁ? What's your name? ମୁଁ ପଚାରିବି, "What's your name?" ମୁଁ ତମକୁ ପଚାରିବି, "What's your name?" ତମେ କଣ କହିବ? ମୁଁ ପଚାରିବି, ମୁଁ ତମକୁ କୋଶ୍ଚିନ୍ କରିବି, "What's your name?" ତମେ କଣ କହିବ? ପ୍ରତ୍ୟୁଷ ରଞ୍ଜନ ମିଶ୍ର। ତମ ନାଁ କଣ ଆଉଥରେ କହିଦିଅ।
ମୋନା।
ହୁଁ।
ମୋନା ବେବି ଡୁଗୁ।
ବେବି ଡୁଗୁ କଥା ମୁଁ ପଚାରୁନି, ପ୍ରତ୍ୟୁଷ ରଞ୍ଜନ ମିଶ୍ର କହିଦିଅ।
ପ୍ରତ୍ୟୁଷ ରଞ୍ଜନ ମିଶ୍ର।
ତମକୁ ଯିଏ ପଚାରିବ କଣ କହିବ? What's your name? What's your name? ତୁମ ନାଁ କଣ? କହୁନୁ। ପ୍ରତ୍ୟୁଷ ରଞ୍ଜନ ମିଶ୍ର।
ମିତିଲ।
ମିତିଲ ନୁହେଁ, ମିଶ୍ର।
ମିତିଲ।
ମିଛିର। ହଉ।
ଏଇଟା ଗୋଟେ ଭାଙ୍ଗି ଚାଲିଲା।
ହଉ, ତମେ ଏଇଠି ବସିକି ଲେଖ, ମୁଁ ଯାଉଛି ରୋଷେଇ କରିବି, ହେଲା? ହଉ।
ନା।
ହଁ।